Hello Dost, welcome to my technical channel. ଆଜିର ଟପିକ୍ ରହିଛି HDFC bank କେମିତି ଆପଣ ଘରେ ବସି ଓପନ୍ କରିପାରିବେ। ଏଥିରେ କିଛି ଡାଉଟ୍ ନାହିଁ। ଆପଣଙ୍କର ମୋବାଇଲରେ, ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ ଖୁଦ୍ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆପଣ ଆପଣଙ୍କର HDFC bank open କରିପାରିବେ। ମୁଁ ଆପଣଙ୍କୁ ତା'ର ଟ୍ରିକ୍ସ ବତାଉଛି, କେମିତି ଆପଣ ଓପନ୍ କରିପାରିବେ। ମୋର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ମୁଁ କ'ଣ କରୁଛି, ଆପଣଙ୍କୁ କ'ଣ ଟ୍ରିକ୍ସ ବତାଉଛି, ଆପଣ ଟ୍ରିକ୍ସ ହିସାବରେ ଆପଣ ନିଜ ଖାତା ଆପଣ ନିଜେ ହିଁ ଓପନ୍ କରିପାରିବେ। କୌଣସି ବ୍ୟାଙ୍କକୁ ଯିବାର ଆବଶ୍ୟକତା ନାହିଁ, କୌଣସି ଜନସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଖୁଦ୍ ଆପଣଙ୍କ ଘରେ ବସି 5 ମିନିଟ୍ର ଆପଣ HDFC bank ଖାତା ଓପନ୍ କରିପାରିବେ। ଆପଣମାନେ ଗୁଗୁଲର ସର୍ଚ୍ଚ କରିବେ HDFC bank. ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ପୁଣି ଷ୍ଟାର୍ଟ କରିବେ। ଅଳ୍ପ ସମୟ ପ୍ରୋସେସିଂ ପରେ ଗୋଟେ OTP ଆସିବ, ତାକୁ ମଧ୍ୟ ଆପଣ ସବମିଟ୍ କରିବେ। ସବମିଟ୍ କରିକି ପୁଣି ପ୍ରୋସେସିଂ ଟିକେ ହେବ, ଆପଣ କିଛି ସମୟ ଅପେକ୍ଷା କରିବେ। ଫାଇନାଲି ସବମିଟ୍ ହେଇଗଲା। ଏବେ ଆପଣଙ୍କର ନାମ ଦେବେ। ମୁଁ ମୋର ନାମ ଦେଇଛି, ଆପଣ ଆପଣଙ୍କ ନାମ ଦେଇପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ପ୍ରୋସେସିଂ କରିବେ। ପୁଣି ଆମେ ଆଧାର କାର୍ଡ଼ର ଡିଟେଲ୍ ଦେବୁ। ପୁଣି ପ୍ରୋସେସିଂ ପରେ ପୁଣି ଆପଣଙ୍କୁ ମାଗିବ ଆଧାର କାର୍ଡ଼। ପ୍ରୋସେସିଂ ଟିକେ ସ୍ଲୋ ହେଉଛି। ଏବେ ଆଧାର କାର୍ଡ଼ର ଭାର୍ଚୁଆଲ୍ ID ରହିଛି, ଆପଣ ଭାର୍ଚୁଆଲ୍ ID ଦେବେ। ପୁଣି କ୍ଲିକ୍ କରିବେ ତାକୁ। କନଫର୍ମ ଆପଣଙ୍କର ଯଦି ଅଛି, ତାହେଲେ OTP ପାଇଁ ପୁଣି କନଫର୍ମ କରିବେ। ଏବେ OTP ଆସିଲା, ଆପଣ OTPକୁ ସବମିଟ୍ କରିବେ। ଅଳ୍ପ ପ୍ରୋସେସିଂ ପରେ ପୁଣି ନେକ୍ସଟ ପେଜ୍କୁ ଆମେ ଯିବୁ। ଏବେ ଫାଇନାଲ୍ ଆକାଉଣ୍ଟ ବନିଯାଇଛି। Date of birth, pin code, state, district, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି ତା'ର ମଧ୍ୟ ଆପଣ ଦେବା ପାଇଁ ଯଦି ମତଲବ ଜିଲ୍ଲା, ତ ଆପଣ ମୁଁ ବାଲେଶ୍ୱର ଜିଲ୍ଲା, ତେଣୁ ବାଲେଶ୍ୱର ଦେଇଛି। ମୋର ପିନ୍କୋଡ଼୍ ଏରିଆ ମୁଁ ଦେଇଛି ଓଡ଼ିଶା, ଇଣ୍ଡିଆ। ଓନର୍ ମୁଁ ନିଜେ ହିଁ ଖୁଦ୍ ଆକାଉଣ୍ଟର, ଷ୍ଟେଟ୍ ଓଡ଼ିଶା, ସିଟି ବାଲେଶ୍ୱର। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଦେଖାଉଛି, ଆପଣ ଦେଖନ୍ତୁ। ଆକାଉଣ୍ଟ ଖୋଲି ସାରିଲା ପରେ ଏମିତି ଭେରିଫାଇ ଆସିବ, ଆପଣ ଦେଖୁଥିବେ। ଆପଣଙ୍କୁ ସ୍କ୍ରଲ୍ କରି ଦେଖାଉଛି। ଅଳ୍ପ ଭୁଲ ହେଇଥିଲେ ଆପଣଙ୍କୁ ଓନ୍ ଯଦି ଆପଣଙ୍କର ଭୁଲ ଥିବ, ତାହେଲେ ଆକାଉଣ୍ଟ ରିଜେକ୍ଟ ହେଇଯିବ। ତେଣୁ ଭଲ ଭାବରେ ଧ୍ୟାନ ଦେଇକି ଆକାଉଣ୍ଟକୁ ଟାଇପିଂ କରିବେ। ଏମ୍ପ୍ଲୟମେଣ୍ଟ ଟାଇପ୍ ସାଲାରୀ ଆକାଉଣ୍ଟ କି ସେଭିଂ ଆକାଉଣ୍ଟ। ମୋର ସାଲାରୀ ଆକାଉଣ୍ଟ ନାହିଁ, ମୁଁ ସେଭିଂ ଆକାଉଣ୍ଟ, ତ ସେଭିଂ ଆକାଉଣ୍ଟ ଦେବି। ତ ମୋର ସାଲାରୀ ଆକାଉଣ୍ଟ ଆବଶ୍ୟକତା, ତେଣୁ ମୁଁ ସାଲାରୀ ଆକାଉଣ୍ଟ ଦେଇଛି। ଏମ୍ପ୍ଲୟମେଣ୍ଟ ଷ୍ଟୁଡେଣ୍ଟ, ଏମ୍ପ୍ଲୟମେଣ୍ଟ କ'ଣ କାମ କରୁଛନ୍ତି, ପଢ଼ୁଛନ୍ତି, ଫାର୍ମାର ଅଛନ୍ତି, ତେଣୁ ମୁଁ ଷ୍ଟୁଡେଣ୍ଟ ଦେଇଛି। ତ ଆପଣ ଫାର୍ମାର ଥିବେ ତ ଆପଣ ଫାର୍ମାର ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋର୍ସ ଫଣ୍ଡ କିଛି ଇନକମ୍ ରହିଛି। ପାନ୍ ନମ୍ବର ଦେଲା ପରେ ଆପଣ ପୁଣି କ୍ଲିକ୍ କରିବେ। ଏହାର ଲିମିଟେଡ଼ ଡିଜିଟ୍ ରହିଛି 5000ରୁ 10,000। ଆପଣ ରେଗୁଲାର ସେଭିଂ ଆକାଉଣ୍ଟ ଆଉ ଡିଜିଟାଲ ସେଭିଂ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ 5000 ଲାଗିବ, ଆଉ ରେଗୁଲାର ସେଭିଂ ଆକାଉଣ୍ଟ କରିବା ପାଇଁ ହେଲେ 10,000 ଆପଣଙ୍କୁ ଲାଗିବ। ଆପଣଙ୍କ ପସନ୍ଦରେ ଆପଣ ଯାହା ଆପଣଙ୍କୁ ଚୁଜ୍ କରି ଆକାଉଣ୍ଟ ଓପନ୍ କରିପାରିବେ। ଏବେ ପ୍ରୋସେସିଂରେ ଅଛି, ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି। ଫାଇନାଲି ଆକାଉଣ୍ଟ ବନିଯାଇଛି। ମୁଁ ଏବେ ଡିପୋଜିଟ୍ ସୋର୍ସରେ କ୍ଲିକ୍ କରିଛି। ନେଟ୍ ସର୍ଭରରୁ ଟିକେ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ମୁଁ ଆପଣଙ୍କ ପାଖ ଏବେ ମୁଁ ଫାଇନାଲ୍ ହେଇଯାଇଛି। କଣ୍ଟିନ୍ୟୁ ଆକାଉଣ୍ଟ ବନିଯାଇଛି, କଣ୍ଟିନ୍ୟୁ ଏବେ ମାରିଲି। Married, unmarried, father name, mother name ଏସବୁକୁ ଆମକୁ ଦେବା ପାଇଁ ପଡ଼ିବ। ତେଣୁ ଆପଣ ମ୍ୟାରେଡ଼୍ ଅଛନ୍ତି ତ ମ୍ୟାରେଡ଼୍ ଲେଖନ୍ତୁ, ଅନମ୍ୟାରେଡ଼୍ ଅଛନ୍ତି, ସିଙ୍ଗଲ୍ ଅଛନ୍ତି ତ ଲେଖିବେ। ବାପାଙ୍କ ନାମ, ମାଆଙ୍କ ନାମ, ନମିନେସନ୍, ବାପାଙ୍କ ଯିଏ ନମିନେସନ୍ ତାଙ୍କର ଡେଟ୍ ଅଫ୍ ବାର୍ଥ, ଆଉ କ'ଣ କରନ୍ତି ସିଏ, ସବୁ ଆପଣ କ୍ଲିକ୍ କରିସାରିବା ପରେ ଆପଣ ପୁଣି ସବମିଟ୍ରେ କ୍ଲିକ୍ କରିବେ। ଅଲରେଡ଼ି ସବମିଟ୍ କରିଦେଲି ମୁଁ। ତାପରେ କଣ୍ଟ୍ରି, କେଉଁ କଣ୍ଟ୍ରି ଆପଣ ରହୁଛନ୍ତି, ଇଣ୍ଡିଆରେ, ଅଦର କଣ୍ଟ୍ରି, ଷ୍ଟେଟ୍ ଓଡ଼ିଶାରେ ରହୁଛନ୍ତି କି ଅଦର ଷ୍ଟେଟ୍ରେ ରହୁଛନ୍ତି, ତାକୁ ମଧ୍ୟ ଦେବା ପାଇଁ ପଡ଼ିବ। ସିଟି ତାକୁ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଥିରେ ମୁଁ ମାନନ୍ତୁ ମୁଁ ବିହାର ଦେଲି, ଆପଣ ବାଲେଶ୍ୱର ଦେବେ, ସେ ଛତିଶଗଡ଼ ଦେବେ ଆପଣଙ୍କର। ଏବେ ଆକାଉଣ୍ଟ ଅଲରେଡ଼ି ଫାଇନାଲ୍ ବନିଯାଇଛି ଆକାଉଣ୍ଟ। ଆପଣ ସ୍କ୍ରଲ୍ କରି ମୁଁ ଦେଖାଉଛି, ଆକାଉଣ୍ଟ ଅଲରେଡ଼ି ବନିଯାଇଛି। ପାନ୍ ନମ୍ବର ଦେବାକୁ ଆପଣ ମାଣ୍ଡାଟୋରି କମ୍ପଲସରି ପାନ୍ ନମ୍ବର ଆକାଉଣ୍ଟରେ ଦେବା ପାଇଁ ପଡ଼ିବ। ତେଣୁ ମୁଁ ମଧ୍ୟ ପାନ୍ କାର୍ଡ଼ ଦେଇଛି। ଏବେ ମୁଁ ସବମିଟ୍ କରିବି। ଫାଇନାଲ୍ ଆକାଉଣ୍ଟ ବନିଯାଇଛି।
ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆସି ମୁଁ ପହଞ୍ଚାଇ ଦେବି।